ତୁ ମମି ଉଠିଲୁଣି 3ଟା ବେଳୁ ନା ଅଧିକା ଡେରି? ତୁ ଶୀଘ୍ର ଉଠୁଛୁ?
ନା, ମୁଁ 3ଟାରେ ଉଠୁନି ବା, 3ଟାରେ ଉଠିନି, 4ଟାରେ ସେର ବସା।
ବାସ୍, ରେଡି ହେଇଗଲା ଆମର ମିକ୍ସଚର ତରକାରୀ ନା କ'ଣ? ରେଡି, ପୁରା ରେଡି। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିଗଲାଣି, ସକାଳ 8ଟା ହେଲାଣି। ଆଜି ହେଉଛି ସାଙ୍ଗମାନେ ଗୁରୁବାର, ଏ ଯେଉଁ ମାଣବସା, ପ୍ରଥମ ଗୁରୁବାର ଆଜି। ଆଉ ଘରେ ମାଣବସାର ଯେଉଁ ବସିଛି, ଲକ୍ଷ୍ମୀ ମାଙ୍କର ପୂଜାପୂଜି ଚାଲିଛି ସବୁ। ଆପଣମାନେ ତ ଦେଖେଇବି ଆ ପରେ, ମାନେ ରାତିରୁ ଉଠିକି ସେ କ୍ଲିପ୍ କିଛି ସୁଟ୍ କରିଦେଇଥିଲି, ଆଉ ସେ କ୍ଲିପ୍ ଆ ଦେହରେ ଏବେ ଆଡ଼୍ କରିଦେବି। ଆପଣମାନେ ଦେଖିବେ କେମିତି କ'ଣ ସବୁ ମମି ଆଉ ମାମୁନି ଏସବୁ ପୂଜାପୂଜି କରୁଥିଲେ। ଆପଣମାନେ ତାକୁ ସବୁ ଦେଖିବେ, ଏନ୍ଜୟ କରିବେ। ଆଜି ହେଉଛି ବ୍ଲଗ୍ଟା ପୁରା ଫ୍ୟାମିଲି ବ୍ଲଗ୍। ଆପଣମାନେ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ରେ, ଆଉ ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଦିନଟା କ'ଣ କେମିତି କଟୁଛି। ଆଜି ଖିଆ ପିଆ ଭୋଜନ ଯାହା ବି କିଛି ବି ହେବ, ସବୁ ସାଧା ଉପରେ ହେବ, କାହିଁକିନା ଆଜି ମାଣବସା ଗୁରୁବାର, ଆଜି ପୁରା ସାଧା, ପିଓର ଭେଜ୍ ପୁରା। ଚାଲନ୍ତୁ ଦେଖିବା, ଯାହା ଯେମିତି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ମାନେ ରାତିରୁ ପୁରା ଚାଲିଛି ପୂଜାପୂଜି। ଏଇ ଗୁରୁବାର ମାଣବସା ଚାଲିଛି ଘରେ। ଦେଖିପାରୁଥିବେ କଳା ସଜା ହେଇକି ସବୁ ହେଇଛି। ଆଉ କେତେଟା ରାତିରେ ଉଠିଲଣି?
3ଟାରୁ।
3ଟା?
ହଁ।
5ଟା ବାଜିଲାଣି। ଆଉ କ'ଣ କାମ ଅଛି ଏପରେ?
ତାପରେ କିଛି ନାହିଁ, ମନ୍ଦିର ଯିବା।
ହୁଁ।
ପୂଜା ସରିଲାଣି ବା, 3ଟାରୁ ଉଠିଲୁ, ମାଣ ବସାଇଲେଣି।
ଆଚ୍ଛା। ପୂଜା କାର୍ଯ୍ୟକ୍ରମ ଏବେ ଟିକେ ସରିଲା, ଏବେ ଟିକେ ତୁ ମମି ଉଠିଲୁଣି 3ଟା ବେଳୁ ନା ଅଧିକା ଡେରି? ତୁ ଶୀଘ୍ର ଉଠୁଛୁ?
ନା, ମୁଁ 3ଟାରେ ଉଠୁନି ବା, 3ଟାରେ ଉଠିନି, 4ଟାରେ ସେର ବସାଇବ ଆଉ ମାଣ ବସାଇବ।
3ଟାରେ ତୁ ତାହେଲେ ଉଠିଲୁଣି?
ମାଣବସା ହଉଛି 4ଟାରେ। ଆଉ 3ଟାରେ ଦାଣ୍ଡ ବାହାର କରି, ଘର ଦ୍ୱାର କରିକି, ବାହାରେ ପୋଛା ପୋଛି କରି, ଆଉ ଗୁଳା ପାଣି ପକେଇ, ଦାଣ୍ଡ କରିକି, ସବୁ କାମ ସାରିକି ପୁଣି ଠାକୁର ପୂଜା କରିବା ଗାଧେଇକିନା ଆଉ।
ହୁଁ ହୁଁ ହୁଁ
ସରିଲା, ଏଇ ଭୋଗ ଦେମି। ପୂଜା ଆଜି ପୂଜା ହେଇନି, ଆଜି ପୂଜା ହେବେ। ଆହୁରି କେତେ କାମ, ପିଠା ହବ, କ୍ଷୀରି ହବ, ଭାତ ହବ, ଶାଗ ଭଜା ହବ, ଦହି ଗରମା ହବ, ଆହୁରି କେତେ ଜିନିଷ ଅଛି।
ଗାଁ ସାରା ଲୋକ ଆଜି ଉଠିଛନ୍ତି ବୋଧେ, ସେପଟରେ ବି ଶୁଭୁଛି। ଗାଁ ସାରା ଲୋକ ସବୁ।
କଙ୍କଣ ସୁନା ସତା ମାଣିକ ଏ ପଦକେ ଆଭରଣ, ବାଜଣି ନୂପୁର ମାତା ପୟରେ ଖଞ୍ଜିଲେ ଏପରି।
ଏପଟରେ ମମି ତାର କ'ଣ ସବୁ ପ୍ରିପାରେସନ୍ କଲାଣି। କ'ଣ ମମି ଚାଲିଛି କି ପ୍ରିପାରେସନ୍ଟା?
ଇଏ ବା ଛେନା, ଗୁଡ଼ ଆଉ ହଉଛି ଆଖୁ, ଅଦା ପଡ଼ିକି, ଗୁଡ଼ ପଡ଼ିକି ଇଏ ପୁର ହଉଛି ପିଠା ପାଇଁ।
ଠାକୁରଙ୍କ ଭୋଗ ପାଇଁ?
ଠାକୁରଙ୍କ ଭୋଗ ପାଇଁ, ଲକ୍ଷ୍ମୀଙ୍କ ପାଇଁ। ଆଉ ଫେରେ ହବ, କ୍ଷୀରି ହବ, ଦହି ଗରମା ଭାତ ହବ, ଶାଗ ଭଜା ହବ। ଆଉ ହଁ, ମଣ୍ଡା ପିଠା 10ଟା ହବ।
ସେ ଠାକୁରଙ୍କ ପାଇଁ ସବୁ?
ସବୁ ଠାକୁରଙ୍କ ପାଇଁ।
ଓହୋ ହୋ।
ଆଜି ଅଛି ମାଣବସା।
ହଁ। ଆଉ ଏପଟେ କ'ଣ କାର୍ଯ୍ୟକ୍ରମ ଚାଲିଛି?
ପିଠା କରୁଛି।
କି ପିଠା? ସୁଜି ପିଠା?
ହଁ।
କିଏ ଖାଇବ ତାକୁ?
ମୁଁ ଖାଉଛି ନା, ଖାଇବେ ସମସ୍ତେ ଆଉ।
ଓହୋ। ସେପଟେ ତ ମମି ତାର ମଣ୍ଡା ପିଠା କଲାଣି ମା ଠାକୁରଙ୍କ ପାଇଁ।
ସେ ମାଙ୍କ ପାଇଁ ହଉଛି ବା।
ଆଚ୍ଛା।
ଆଉ କରୁଛି ଆଉ।
କ'ଣ ହଉଛି ମମି ଏଟା?
ଏଟା ପିଠା ହଉଛି, ମଣ୍ଡା ହବ, ଜତା ହଉଛି ଆଣ।
ଓହୋ। ଆଜି ତୋର ବୋଧେ ଉପାସ?
ହଁ।
ଭୋଗ ଲଗା ହବ, ଏସବୁ ହଉଛି ଆଉ।
ବନ୍ଧୁମାନେ, ରାତିରୁ ରାତି ଉଠି ପଡ଼ିଛି, ନିଦ ଲାଗୁଛି ଖାଲି।
ନିଦ ଲାଗୁଛି? କ'ଣ ପରିବା ପତ୍ର ଟିକେ ମୁଁ ଯାଉଛି ନେଇକି ଆସେ।
ଆଚ୍ଛା, କ'ଣ ଆଇଟମ୍ କରିବା?
କ'ଣ ଟିକେ ମିକ୍ସଚର ଫିକ୍ସଚର କରିବା।
ନା ବେ।
ମିକ୍ସଚର ଟିକେ କରିବା ଯାଉ, ଡାଲିଟେ ହବ, ମିକ୍ସଚରଟା ହବ, ଆଉ ପାମ୍ପଡ଼ ଫାମ୍ପଡ଼ ଦିଟା ଛାଣିଦେବା ଆଉ।
ସାଧା ପୁରା ନାଇଁ?
ସାଧା ପୁରା।
ତୁ ଶିଖିଛୁ ତ?
ମୁଁ ମିକ୍ସଚର ଶିଖିଛି, ମୁଁ ମିକ୍ସଚର ତରକାରୀଟା କରିବି।
ଆଚ୍ଛା। ମାନେ ଏପଟରେ ପିଠା, ମଣ୍ଡା ପିଠା ହେଇକି ପୁରା ରେଡି। ଭୋଗ ପୁରା ହେଇଗଲା ବୋଧେ।
ମଣ୍ଡା ପିଠା, ଚିତଉ ପିଠା, ଇଏ ପୁର, ଇଏ ଶାଗ ଭଜା, ଇଏ ଛେନା, ଇଏ କ୍ଷୀରି ଆଉ ଇଏ ଦହି କଡ଼ମା।
ଭୋଗ ଲାଗିବ ଏବେ?
ଭୋଗ ଲାଗିବ, 12ଟା ହେଲେ ଭୋଗ ଲାଗିବ। ଆଉ ମଣ୍ଡା ହଉଛି 3ଟା ବେଳକୁ ଲାଗିବ।
ଓହୋ, ହଉ ହଉ।
ମଣ୍ଡା ଖାଲି।
ଏବେ କ'ଣ ଭୋଗ ଦେଲୁ କି? ଭୋଗ ଦିଆହେଲା? ଏଟା କ'ଣ ଟାଇମ୍ ଅଛି ବୋଧେ ଭୋଗ ଦେବାର?
ଏଇଟା 12ଟା ଦିଆହେଲା, ଫେର 3ଟା ଦିଆଯିବ।
ଓହୋ। ସାଙ୍ଗମାନେ ଦେଖୁଥିବେ, ମିକ୍ସଚର ପାଇଁ ଟିକେ ପରିବା ପତ୍ର କଟାକଟି ହେଇକି ସବୁ ରେଡ଼ି ହେଇଛି। କୋବି, କ୍ୟାପ୍ସିକମ୍, ପୋଟଳ, ଛୁଇଁ, ଆଳୁ, ତାର ଯେତିକି ଯାହା ସବୁ ଦରକାର, ବିଟ୍, ଗାଜର ସବୁ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଶୀତ ଦିନଟା ଗୋଟେ ଏମିତି ଦିନ, ଖରାରେ ବସିଲେ ଖରା କାଟୁଛି, ଥଣ୍ଡାକୁ ପଳେଇଲେ ଥଣ୍ଡା ଲାଗୁଛି। କେଉଁଠି ବସିବି ମୁଁ କିଛି ବୁଝିପାରୁନି। ମାନେ ଯେଉଁଦିନ ଘରେ ରହୁଛି। କରୁଛ କ'ଣ କି? ହଁ, ଏଟା କି ଗଛ? ଆରେ, ଏଟା କି ଗଛ ମାନେ କ'ଣ କହିଲଣି, ମୁଁ କିଛି ବୁଝିପାରୁନି। କି ଗଛ କି ଏଟା?
ବାସ୍ନା କେତେ ଜୋର ହଉଛି ଦେଖିଛୁ?
ଏଁ, କି ଗଛ ଦେଖିବା, ବାସ୍ନା ଦେଖିବା। ଆহ, କି ବାସ୍ନା! ଏଟା କି ଗଛ? କି ଗଛ ଜାଣି ହଉନି।
ବାସ୍ନାରେ ଜାଣିପାରୁନ?
ନା, କହିଲ।
ଏଇଟା ହଉଛି ଗୁଜୁରାତି ଗଛ।
ଗୁଜୁରାତି ଗଛ? ଆରେ ନା, ମୁଁ ଗୋଟେ ଅଦ୍ଭୁତ ଗଛ ଦେଖୁଛି ଏଠି, ଏତେ ବଡ଼ ହେଲାଣି ମୁଁ ଜାଣିପାରୁନି। ଏଟା ସତରେ ଗୁଜୁରାତି ଗଛ? ସେଗୁଡ଼ା ଟିକେ ବାସୁଛି। ଆରେ ରେ ରେ।
ଏଇଟା ଆଣିକି ମମି ଲଗେଇଥିଲେ। କେତେ ବଡ଼ଟେ ହେଇଗଲାଣି।
ଓହୋ। ଏପଟେ ସାଙ୍ଗମାନେ ପ୍ରିପେୟାର ହେଇଗଲାଣି ମିକ୍ସଚର ତରକାରୀଟା, ଟିକେ ରେଡ଼ି ହେଉଛି ଏବେ। ବାସ୍, ରେଡ଼ି ହେଇଗଲା ଆମର ମିକ୍ସଚର ତରକାରୀ ନା କ'ଣ? ରେଡ଼ି ହେଇଗଲା ତ?
ହଁ, ହେଇଗଲା।
ଧନିଆ ପତ୍ର ପକେଇ ସାରିଲୁଣୁ?
ହଁ।
ବାସ୍, ଏବେ ଓହ୍ଲେଇ ଓହ୍ଲା ଦିଅ, ଟିକେ ଲେଟ୍ ହେଇଗଲାଣି, ଖିଆପିଆ କରିଦେବା।
ନିଶ୍ଚୟ ରେଡି।
ରେଡ଼ି ରେଡ଼ି, ପୁରା ରେଡ଼ି। ଆଜି ସ୍ପେଶାଲ ମିକ୍ସଚରଟାକୁ ଆଗେ ମୁଁ ଟେଷ୍ଟ କରିଦିଏ, ତାପରେ ଯାଇକି ଯୋଉ କଥା। ଆଜି ଖାଇପାରିବ ତ ସବୁ?
କାଇଁ?
ବଢ଼ିଆ ହେଇଛି, ଚାଟି ଦେବ ଆଜି ମୁଁ। ବଢ଼ିଆ ହେଇଛି। ମୁଗ ଡାଲି ବୋଧେ ଏଇଟା?
ହୁଁ।
ହେଁ?
ଏଇଟା ମୁଗ ଡାଲି।
ମୁଗ ଡାଲିକୁ ମିକ୍ସଚର ତରକାରୀ ଆଜି ଭେଜ୍, ପୁରା ସାଧା। ଟେଷ୍ଟ ବଢ଼ିଆ ଲାଗୁଛି ମିକ୍ସଚରଟା ଆକ୍ଚୁଆଲି। ଆମେ ତାପରେ ସାମାନ୍ୟ ଟିକେ କମ୍ ତେଲ ମସଲା ୟୁଜ୍ କରୁଛୁ, କାହିଁକିନା ତେଲ ମସଲା ଟିକେ ବେଶୀ ଖିଆ ହେଉନି।
ଏଇଟା କ'ଣ କୋବି ନାଇଁ? କେତେ ବଢ଼ିଆ ଦେଖା।
ସବୁ ଜିନିଷ ପଡ଼ିଛି, ବଢ଼ିଆ ଟେଷ୍ଟ ହେଇଛି। କୋବି, ବାଦାମ, ଟେଷ୍ଟ। ଖାଇଦେବା, ଲେଟ୍ ହେଇଗଲାଣି। ପୁରା ବୋବାଲ।
ସତରେ?
ବଢ଼ିଆ ହେଇଛି। ସବୁଦିନ ବି ନନଭେଜ୍ ଖାଇଲେ ଭଲ ଭଲ ନୁହେଁ।
ଆଜି ସ୍ପେଶାଲ କ'ଣ ଜାଣିଛ? ମାନବ ସେମାନେ ଗୁରୁବାର ବୋଲି ଭଲ ଲାଗୁଛି। ବିନା ରସୁଣ।
ଯେଉଁଦିନ କୋଉଠି ଠାକୁରଙ୍କର ପର୍ବ ପର୍ବାଣିଲେ ଡାଲମା, ଭେଜ ସାଧା ତରକାରୀ ସବୁ ବଢ଼ିଆ ଲାଗିବ।
ହଁ।
ସଞ୍ଜୁର ଆସିଗଲା ମିକ୍ସଚର ତରକାରୀ, ଡାଲି, ଭାତ। ସଞ୍ଜୁ, ଟିକେ ଖାଇକି ଦେଖ, ଭେଜରେ ବାଇଟ୍ ହେଇପାରିବ ତ ଆଉ?
ଭେଜ କ'ଣ ବାଇଟ୍ ହବ?
କେବଳ ନନ୍ ଭେଜରେ?
ନନଭେଜ ଆଇଁଷ ଫାଇଁଷ ଟିକେ ହେଲେ ଖାଇବାଟା ଜବରଦସ୍ତ। ଆଉ ଭେଜରେ ଖାଲି ମିକ୍ସଚରଟା ଟିକେ ଲୁଣ ପଡ଼ିଥାନ୍ତା କିନ୍ତୁ ମସ୍ତ ହେଇଥାନ୍ତା।
ଟିକେ ସ୍ଲାଇଟ୍ ଅଲଣା ହେଇଛି।
ସ୍ଲାଇଟ୍ ଅଲଣା ହେଇଛି।
ସଞ୍ଜୁ, ବଢ଼ିଆ ହେଇଛି ବୋବାଲ। କଣ ମିକ୍ସଚର ଗୋଳେଇ ଖାଇ ଦଉଛୁ ନା କଣ ଭାତରେ?
ମିକ୍ସଚରଟା ଗୋଳେଇ ଖାଇଲେ ମଜା ଲାଗିବ ନା।
ଆଚ୍ଛା।
କି ଡାଲି?
ମୁଗ ଡାଲି ଦିଅ। ବୋବାଲ ନାଇଁ କି? ହଉ, ଖାଇଦେ।